ତାଙ୍କୁ ଡେକୋରେସନ୍ କରାଯାଇଛି ଏବଂ ଡେକୋରେସନ୍ ସହିତ ଛୋଟ ଛୋଟ ଗାଈଙ୍କ ଭଳିଆ ହମ୍ମା ରଡ଼ି ଛାଡ଼ୁଛନ୍ତି। ୱେଲ୍, ସେମାନେ ସେଇ ଛୋଟ ଗାଈ ଯାହାଙ୍କୁ ପୁଙ୍ଗାନୁର କୁହନ୍ତି। ଆନ୍ଧ୍ରପ୍ରଦେଶର ଯେଉଁ ଡେକାନ ପ୍ଲାଟୁ ରହିଛି, ସେଠି ଗୋଟିଏ ଚିତ୍ତୋର ଜିଲ୍ଲାର ପୁଙ୍ଗାନୁର ଅଞ୍ଚଳ ଅଛି ଆଉ ଏଇ ପ୍ରଜାତିର ଗୋରୁ ଗାଈ ସେଇଠି ହିଁ ଦେଖା ଦିଅନ୍ତି, ଯେଉଁମାନଙ୍କ ହାଇଟ୍ 70ରୁ 90 cm ଆଉ ଓଜନ 115ରୁ 200 କେଜି ପାଖାପାଖି, ଆଉ ଯେଉଁମାନଙ୍କର କ୍ଷୀର ପ୍ରଡ୍ୟୁସିଂ କ୍ୟାପାସିଟି ମଧ୍ୟ ରହିଛି, ଯାହା 540 ଲିଟର କ୍ଷୀର ନିଜ ଲାଇଫ୍ ଟାଇମ୍ରେ ଦିଅନ୍ତି ଏବଂ ଯେଉଁଥିରେ ଘିଅ ବା ଫ୍ୟାଟ୍ ଅଂଶ 8% ଥାଏ। ଆଉ ଯାହା ଏଇ ପ୍ରଜାତିର ଷଣ୍ଢମାନେ ବି ଅଧିକାଂଶ ଶାନ୍ତ ଅଟନ୍ତି। ଦୈନିକ ଏମାନେ 5 କେଜି ପାଖାପାଖି ଫୋଡର୍ସ ବା ଗୋ ଖାଦ୍ୟ ଖାଆନ୍ତି। କୁନି କୁନି ବାଛୁରୀ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏବଂ ଖାଇବା ଉପରେ ଫୋକସ୍ କରୁଛନ୍ତି, ସେ ବାଛୁରୀ ସେଠି ପାକୁଳି କରୁଛି ଏବଂ ମେଲ୍ ଫିମେଲ୍ ଦୁଇଟା ଯାକର ଅଛନ୍ତି ବାଛୁରୀ ଏଠି। ପୁଙ୍ଗାନୁର ବାଛୁରୀ ଯେଉଁମାନଙ୍କୁ ଘରେ ମଧ୍ୟ ବହୁତ ସାରା ଡେକୋରେସନ୍ ପାଇଁକି ତାଙ୍କୁ ଆଡପ୍ଟ ବି କରନ୍ତି। ତ ଯେଉଁମାନେ ଗାଈ ଲଭର ଅଛନ୍ତି, କାଉ ଲଭର୍ସ, ସେମାନଙ୍କ ପାଇଁ ଇଏ ହେଉଛି ଗୋଟେ କ୍ୟୁଟ୍ ଟ୍ରିଟ୍ ବା ଗୋଟେ ଟେଡି ବିୟର ବି କହିପାରିବେ ଆପଣ। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।